ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ଆପଣମାନେ ଶୁଣୁଛନ୍ତି ଓ ଦେଖୁଛନ୍ତି ମଧ୍ୟ ଶ୍ରୀ ରାମଚରିତମାନସ ବାଳକାଣ୍ଡ ଅଧ୍ୟାୟ ଆମ ପାଠ ଚାଲିଛି। ବାଳକାଣ୍ଡର ପଞ୍ଚମ ଦୋହା ଯାଏଁ ଆମେ ପଢ଼ିଛୁ। ମୁଁ ଆଜି ଓଡ଼ିଆରେ ପାଠ କରିବି। ଓଡ଼ିଆରେ କ'ଣ? ରାମଚରିତମାନସ ହିନ୍ଦୀରେ ଲେଖା ଅଛି, କିନ୍ତୁ ମୋତେ ଜଣେ କହିଲେ ଯେ ଆପଣ ହିନ୍ଦୀରେ ଯାହା ଲେଖା ଅଛି ହିନ୍ଦୀରେ ପଢ଼ି ଦେଉଛନ୍ତି ତ କେତେ ଲୋକ ବୁଝୁଛନ୍ତି, କେତେ ଲୋକ ବୁଝିପାରୁନାହାନ୍ତି। ସେଥିପାଇଁ ମୋତେ କହିଲେ ଯେ ଯେମିତି ବି ହଉ ଆପଣ ଚେଷ୍ଟା କରିକି ହିନ୍ଦୀ ଯେଉଁ ପାଠଟା ଲେଖା ଅଛି, ହିନ୍ଦୀରେ ଲେଖା ଅଛି, ହିନ୍ଦୀରେ ପଢ଼ିବେ, ତାକୁ ଓଡ଼ିଆରେ ଅନୁବାଦ କରିବାକୁ ଚେଷ୍ଟା କରିବେ। ମୁଁ ମଧ୍ୟ ସେଇଆ ହିଁ କରିବି ଯେ ଓଡ଼ିଆରେ ଅନୁବାଦ କରିବାକୁ ଚେଷ୍ଟା କରିବି। ମୁଁ ଏତେ ବଡ଼ ଜ୍ଞାନୀ ନୁହେଁ, କେବେ ହେଲେ ମୁଁ ଏତେ ବଡ଼ ଜ୍ଞାନୀ ନୁହେଁ। ମୁଁ ନିଜେ ଭଲକୁ ଜାଣିଛି, ଭଲକି ଜାଣିଛି ମୁଁ ନିଜକୁ ନିଜେ। ତ ମୁଁ ଚେଷ୍ଟା କରିବି। ମୁଁ ଏମିତି କହିପାରୁନି ଯେ ସମ୍ପୂର୍ଣ୍ଣ ରୂପେ ମୁଁ ରାମଚରିତ ମାନସକୁ ଯାହା ହିନ୍ଦୀରେ ଲେଖା ହେଇଛି ତାହା ଓଡ଼ିଆରେ ମୁଁ ପୁରା ଅନୁବାଦ କରିପାରିବି ବୋଲି, କିନ୍ତୁ ମୁଁ ଚେଷ୍ଟା କରିବି। ତ ଆଜି ଏଠୁ ଆରମ୍ଭ କରିବା ଓଡ଼ିଆରେ ଶ୍ରୀ ରାମଚରିତମାନସ ବାଳକାଣ୍ଡ ଷଷ୍ଠ ଦୋହା। ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିହ୍ନ କରତାର, ବିଶ୍ୱ କିହ୍ନ କରତାର, ସନ୍ତ ହଂସ ଗୁଣ ଗହହି ପୟ, ପରିହରି ବାରି ବିକାର, ସିୟାବର ରାମଚନ୍ଦ୍ର କି ଜୟ ଜୟ। विधाता ने इस जड़ चेतन विश्व को गुण दोषमय रचा है। ଏଠି ସନ୍ଥ ତୁଳସୀଦାସ ଜୀ କ'ଣ କହୁଛନ୍ତି? ବିଧାତା ଅର୍ଥାତ୍ ସୃଷ୍ଟିକର୍ତ୍ତା ଏହି ଜଡ଼ଚେତନ ବିଶ୍ୱକୁ ଗୁଣ ଓ ଦୋଷମୟ କରିକି ରଚନା କରିଛନ୍ତି। संत रूपी हंस दोष रूपी जल को छोड़कर गुण रूपी दूध को ग्रहण करते हैं। ତାପରେ କ'ଣ କହୁଛନ୍ତି? ସନ୍ତ ରୂପୀ ହଂସ ଦୋଷ ରୂପୀ ଜଳକୁ ଛାଡ଼ିକିନା ଗୁଣ ରୂପୀ ଦୁଗ୍ଧକୁ ଗ୍ରହଣ କରନ୍ତି। ଆପଣମାନେ ଭଲ କି ଜାଣିଥିବେ ଯେ ହଂସକୁ ଯଦି କ୍ଷୀର ଦିଆଯାଏ ତ ସିଏ କ୍ଷୀରରୁ ପାଣିକି ବାହାର କରି କ୍ଷୀର ହିଁ ପିଇ ଦେଇଥାନ୍ତି। ସେହିପରି ସନ୍ଥ ତୁଳସୀଦାସ ଜୀ କହୁଛନ୍ତି ଯେ ଏହି ଯେଉଁ ଜଡ଼ଚେତନ ବିଶ୍ୱକୁ ତିଆରି କରାହୋଇଛି, ବିଧାତା ରଚନା କରିଛନ୍ତି, ତା ଦେହରେ ସନ୍ତ ରୂପୀ ହଂସ ଅର୍ଥାତ୍ ସନ୍ତମାନେ ଗୁଣକୁ ବାଛିକିନା କାଢ଼ି ଦିଅନ୍ତି ଆଉ ଦୋଷକୁ ଛାଡ଼ି ଦିଅନ୍ତି। जब विधाता इस प्रकार अर्थात हंस सा विवेक देते हैं, तब दोषों को छोड़कर मन गुण में अनुरक्त होता है। ତାପରେ କ'ଣ କହୁଛନ୍ତି? ଯେବେ ବିଧାତା ବା ଭଗବାନ इसी ପ୍ରକାର ବା ହଂସ ଭଳି ବିବେକ ଦେଉଛନ୍ତି, ତାପରେ ଦୋଷକୁ ଛାଡ଼ିକିନା ମନ ଗୁଣକୁ ସଦାସର୍ବଦା ଗ୍ରହଣ କରିଥାଏ। काल स्वभाव और कर्म की प्रबलता से भले लोग अर्थात साधु भी माया के वश में होकर कभी कभी भलाई से चूक जाते हैं। କାଳ, ସ୍ୱଭାବ ଓ କର୍ମର ପ୍ରବଳତାରେ ଭଲ ଲୋକମାନେ ଅର୍ଥାତ୍ ସାଧୁମାନେ ମଧ୍ୟ ବେଳେବେଳେ ମାୟାର ବଶବର୍ତ୍ତୀ ହୋଇ ଭଲକୁ ଛାଡ଼ି ଦିଅନ୍ତି। भगवान के भक्त जैसे उस चूक को सुधार लेते हैं। ଆଉ ଭଗବାନଙ୍କର ଯେଉଁମାନେ ଭକ୍ତ ହୋଇଥାନ୍ତି, ସେମାନେ ସେହି ଯେଉଁ ସାଧୁତା ଭୁଲ କରିଦେଇଥାନ୍ତି, ସେମାନେ ସେହି ଭୁଲଟାକୁ ସୁଧାରି ଦେଇଥାନ୍ତି। और दुख दोष को मिटाकर निर्मल जस देते हैं। ଓ ଦୁଃଖ ଓ ଦୋଷକୁ ସମ୍ପୂର୍ଣ୍ଣ ରୂପେ ନିପାତ କରି ନିର୍ମଳ ଯଶ ଦେଇଥାନ୍ତି। वैसे ही दुष्ट भी कभी कभी उत्तम संग पाकर भलाई करते हैं। ସେହିପରି ଦୁଷ୍ଟ ଲୋକମାନେ ମଧ୍ୟ ବେଳେବେଳେ ଭଲ ସଙ୍ଗତି ପାଇକିନା ଭଲ କର୍ମ ମଧ୍ୟ କରିଥାନ୍ତି। परंतु उनका कभी भंग न होने वाला मलिन स्वभाव नहीं मिटता। କିନ୍ତୁ ସେମାନଙ୍କର କେବେ ହେଲେ ଯେଉଁ ମଳିନ ସ୍ୱଭାବ ଥାଏ, ତାହା କେବେ ହେଲେ ନଷ୍ଟ ହେଇନଥାଏ। जो वेशधारी ठग है, उन्हें भी अच्छा अर्थात साधु का वेश बनाए देखकर वेश के प्रताप से जगत पूजता है। ଯେପରି ଠକମାନେ ସାଧୁମାନଙ୍କର ବେଶ ଧରିକିନା ବୁଲୁଥାନ୍ତି ଓ ସେମାନେ ଜଗତ ସାରା ପୂଜା ମଧ୍ୟ ପାଇଥାନ୍ତି। परंतु एक न एक दिन वे चौड़े आ ही जाते हैं। କିନ୍ତୁ ସେମାନେ ଦିନେ ନା ଦିନେ ଧରା ପଡ଼ି ଯାଇଥାନ୍ତି। अंत तक उनका कपट नहीं निभता। ଆଉ ସେ ମଲା ଯାଇ ମଧ୍ୟ ତାଙ୍କର କପଟତା ଛାଡ଼ି ନଥାନ୍ତି। ଯେପରି କାଳନେମି, ରାବଣ और ରାହୁ କା ହାଲ ହୁଆ। ଯେପରିକି କାଳନେମି ରାକ୍ଷସ, ରାବଣ ଓ ରାହୁର ହାଲତ ହେଇଥିଲା, ସେହିପରି କଥା। बुरा वेश बना लेने पर भी साधु का सम्मान ही होता है। ଯେପରିକି ଖରାପ ବେଶରେ ଥିଲେ ମଧ୍ୟ ସାଧୁମାନଙ୍କର ସମ୍ମାନ ହୋଇଥାଏ। जैसे जगत में जाम्बवान और हनुमान जी का हुआ है। ଯେପରି ଜଗତରେ ଜାମ୍ବବାନ ଓ ହନୁମାନଜୀଙ୍କର ହୋଇଛି। ଜାମ୍ବବାନ ଭାଲୁ ବେଶରେ ଥିଲେ ଓ ହନୁମାନଙ୍କୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯିଏକି ବାନର ବେଶରେ ଥିଲେ, କିନ୍ତୁ ସେମାନେ ସଦାବେଳେ ପୂଜନୀୟ। बुरे संग से हानि और अच्छे संग से लाभ होता है। यह बात लोक और वेदों में और सभी लोग इसको जानते हैं। ଯେପରି ଖରାପ ସଙ୍ଗତିରେ ଖରାପ ହିଁ ହୋଇଥାଏ ଓ ଭଲ ସଙ୍ଗତିରେ ଭଲ ହିଁ ହୋଇଥାଏ। ଏହି କଥା ଲୋକରେ ବିଦିତ ମଧ୍ୟ ଅଛି ଓ ବେଦରେ ମଧ୍ୟ ଲେଖା ଅଛି। पवन के संग से धूल आकाश पर चढ़ जाती है और वही नीच अर्थात नीचे की ओर बहने वाले जल के संग से कीचड़ में मिल जाती है। ଯେପରିକି ପବନ ସଙ୍ଗରେ ଧୂଳିକଣା ଆକାଶ ଉପରକୁ ଚଢ଼ି ଯାଇଥାଏ। ପବନ ସଙ୍ଗ ପାଇଲେ ଧୂଳିକଣା ଆକାଶ ଉପରକୁ ଚଢ଼ି ଯାଇଥାଏ। ଆପଣମାନେ ଦେଖିଛନ୍ତି କେମିତି ଯେତେବେଳେ ଜୋର ପବନ ହୁଏ, ଧୂଳିକଣା ପୁରା ଉଡ଼ିକିନା ଜୋରସୋରେ ଉଡ଼େ। ଆଉ ସେହି ଧୂଳିକଣା ଯେତେବେଳେ ତଳେ ବହି ଯାଉଥିବା ପାଣିରେ ମିଶିଯାଏ, ସେ ଯାଇକିନା କାଦୁଅ ହୋଇଯାଇଥାଏ। साधु के घर की तोता मैना राम राम सुमिरते हैं। ସାଧୁଙ୍କ ଘରେ ଥିବା ଶୁଆଶାରୀମାନେ ମଧ୍ୟ ରାମ ରାମ ଜପିଥାନ୍ତି। और असाधु के घर के तोता मैना गिन गिन कर गालियां देते हैं। ଆଉ ଅସାଧୁଙ୍କ ଘରେ ଥିବା ଶୁଆଶାରୀମାନେ ସବୁବେଳେ ସବୁ ସମୟରେ ଗାଳି ହିଁ ଦେଇଥାନ୍ତି, କାହିଁକି ନା ସେମାନେ ସେଇଆ ହିଁ ଶୁଣିଥାନ୍ତି। कुसंग के कारण धुआं कालिख कहलाता है। वही धुआं सुसंग से सुंदर स्याही होकर पुराण लिखने के काम में आता है। କୁସଙ୍ଗ ପାଇକିନା ଧୂଆଁ ମଧ୍ୟ କଳା ମଳିନ ହୋଇଯାଇଥାଏ। ଆଉ ସେଇ ଧୂଆଁ ଯେତେବେଳେ ସୁସଙ୍ଗ ପାଇଯାଇଥାଏ, ସେ ସ୍ୟାହି ହୋଇକିନା ପୁରାଣ ଲେଖିବାରେ କାମରେ ଆସିଥାଏ। और वही धुआं जल, अग्नि और पवन के संग से बादल होकर जगत को जीवन देने वाला बन जाता है। ଆଉ ସେଇ ଧୂଆଁ ପୁଣି ଜଳ, ଅଗ୍ନି ଓ ପବନ ସଙ୍ଗରେ ମିଶି ବାଦଲ ହେଇକିନା ଜଗତକୁ ଜୀବନ ଦେଲା ବାଲା ବର୍ଷାରେ ପରିଣତ ହୋଇଯାଇଥାଏ। ଆଜି ପାଇଁ ଏତିକି। ବାଳକାଣ୍ଡର ଷଷ୍ଠ ଦୋହା ଓ ଚୌପାହି ସରିଲା। କାଲି ସପ୍ତମ ଦୋହା ପାଠ କରିବା। ରଖିଲି। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଓ ଭିଡ଼ିଓଟିକି ପୁରା ଦେଖିଥିବାରୁ ଧନ୍ୟବାଦ ମୁଁ ଜଣାଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆ ପରେ ମଧ୍ୟ ରାମଚରିତମାନସ ଏହିପରି ମୁଁ ହିନ୍ଦୀରୁ ଓଡ଼ିଆ ଅନୁବାଦ କରି ପଢ଼ିବି। ଆପଣଙ୍କୁ କିପରି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।